ନ୍ୟାୟପାଳିକାରେ ସ୍ୱଚ୍ଛତା ପାଇଁ ସୁପ୍ରିମକୋର୍ଟ ବିଚାରପତିମାନଙ୍କ ବଡ଼ ପଦକ୍ଷେପ। ବିଚାରପତିଙ୍କ ସମ୍ପତ୍ତି ସାର୍ବଜନୀନ କରିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇଛି। ସୁପ୍ରିମକୋର୍ଟଙ୍କ ଫୁଲ୍ କୋର୍ଟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବିଚାରପତିଙ୍କ ସମ୍ପତ୍ତି ତାଲିକା ସୁପ୍ରିମକୋର୍ଟଙ୍କ ୱେବସାଇଟ୍ରେ ପ୍ରକାଶିତ ହେବ। ଦିଲ୍ଲୀ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ଘରୁ ବିପୁଳ ପରିମାଣର ଟଙ୍କା ମିଳିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ସୁପ୍ରିମକୋର୍ଟଙ୍କ ସମସ୍ତ ବିଚାରପତି ସେମାନଙ୍କର ସମ୍ପତ୍ତି ତାଲିକା ପ୍ରଧାନ ବିଚାରପତିଙ୍କୁ ଦେଇସାରିଛନ୍ତି। ଏବେ ଏହା ସାର୍ବଜନୀନ ହୋଇନାହିଁ। ଅଧିକ ଆଲୋଚନା କରିବା, ଆଇନଜୀବୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି ଯେ ବିଚାରପତିଙ୍କ ସମ୍ପତ୍ତି ସାର୍ବଜନୀନ ହେବ ଏବଂ ଇଏ ବଡ଼ ପଦକ୍ଷେପ ଆମେ କହିପାରିବା ନ୍ୟାୟପାଳିକାରେ ସ୍ୱଚ୍ଛତା ପାଇଁ, ଶ୍ରୀଯୁକ୍ତ ଚୌଧୁରୀ।
ନିଶ୍ଚିତ ଭାବରେ ଆମେ ସମସ୍ତେ ତାକୁ ସ୍ୱାଗତ କରୁଛୁ ଯେ ସୁପ୍ରିମକୋର୍ଟ ବିଚାରପତି ମାନେ ଯୋଉ ନିଷ୍ପତ୍ତି ନେଇଛନ୍ତି ୟୁନାନିମସଲି ଯେ ସେ ପ୍ରଧାନ ବିଚାରପତିଙ୍କୁ ତାଙ୍କର ସମ୍ପତ୍ତି ତାଲିକା ଦେବେ। ତା ଛଡା ସୁପ୍ରିମକୋର୍ଟ ୱେବସାଇଟରେ ଏହା ଉପଲବ୍ଧ ହବ ଜନସାଧାରଣଙ୍କ ପାଇଁ। ସୋ ଇଏ କୋଉଠି ନା କୋଉଠି ସ୍ୱଚ୍ଛତା ଉପରେ ଯୋଉ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା, ଯାହା ଆପଣ କହିଲେ ଜଷ୍ଟିସ ବର୍ମାଙ୍କ ଘରୁ ଯାହା ଘଟିଥିଲା ବା ଯୋଉ ବିପୁଳ ପରିମାଣର ଟଙ୍କା ମିଳିଥିବା କଥା କୁହାଯାଉଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଯୋଉ ସୁପ୍ରିମକୋର୍ଟ ବିଚାରପତି ମାନଙ୍କର ଏଇ ପଦକ୍ଷେପ ନିଶ୍ଚିତ ଭାବରେ ପ୍ରଶଂସନୀୟ ଏବଂ ଜନସାଧାରଣ ପାଖରେ ଜନସାଧାରଣଙ୍କର ଯୋଉ ଆସ୍ଥା କମି ଆସୁଥିଲା ଜଜ୍ ମାନଙ୍କ ଉପରେ, ତା ନିଶ୍ଚିତ ଭାବରେ ବୃଦ୍ଧିରେ ସହାୟକ ହବ। ମୁଁ ଆଶା କରିବି ସୁପ୍ରିମକୋର୍ଟଙ୍କ ବିଚାରପତି ମାନେ ଆସେଟ ଡିକ୍ଲାର କରିସାରିଲା ପରେ ନିଶ୍ଚିତ ଭାବରେ ସାରା ଭାରତ ବର୍ଷର ମାନ୍ୟବର ହାଇକୋର୍ଟ ମାନଙ୍କର ବିଚାରପତି ମାନେ ମଧ୍ୟ ସେଇ ରାସ୍ତାରେ ଯିବେ, ଯାହାକି ଆମ ଜନସାଧାରଣଙ୍କର ଯୋଉ ଆସ୍ଥା ବିଶ୍ୱାସ ଆଇନ ପ୍ରତି, ଅଦାଲତ ପ୍ରତି, ହାଇକୋର୍ଟ ପ୍ରତି, ମାନ୍ୟବର ସୁପ୍ରିମକୋର୍ଟଙ୍କ ପ୍ରତି ଅଛି, ତା ବହୁଗୁଣିତରେ ବୃଦ୍ଧି ପାଇବ ଏବଂ ସ୍ୱଚ୍ଛତା ବଜାୟ ରହିବ।
ଶ୍ରୀଯୁକ୍ତ ଚୌଧୁରୀ, ଏ ଯେଉଁ ଘଟଣା ଆପଣ କହିଲେ, ଯେତେବେଳେ ଦିଲ୍ଲୀ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ଘରୁ ବିପୁଳ ପରିମାଣର ଟଙ୍କା ମିଳିଥିଲା, କୋଉଠି ନା କୋଉଠି ଏ ଯେଉଁ ଆସ୍ଥା କଥା କୁହାଯାଏ, ଜନସାଧାରଣଙ୍କର ଗଭୀର ଆସ୍ଥା ରହିଛି ଭାରତୀୟ ନ୍ୟାୟପାଳିକା ଉପରେ, ତାହା ଟିକେ ଡଗମଗେଇ ଥିଲା କି ବା ସେଥିରେ ଟିକେ କମି ଆସିଥିଲା କି, ଯାହାଫଳରେ କି ଇଏ ଯେଉଁ ସନ୍ଦେହ ଯଦି ପ୍ରକାଶ ପାଉଥିବ ଲୋକଙ୍କ ମନ ଭିତରେ, ତାକୁ ଦୂର କରିବା ପାଇଁ ଏ ପଦକ୍ଷେପ ନିଆଯାଇଛି, ଶ୍ରୀଯୁକ୍ତ ଚୌଧୁରୀ?
ଇଏ ଗୋଟିଏ ପାର୍ଟ, ଯାହା ଆପଣ କହିଲେ ଗୋଟିଏ ପାର୍ଟ। ଦେଖନ୍ତୁ, ଏପର୍ଯ୍ୟନ୍ତ ପ୍ରମାଣିତ ହେଇନି ଯେ ଟଙ୍କା ଗୁଡ଼ିକ ଜଷ୍ଟିସ ବର୍ମାଙ୍କର ଏବଂ ଜଷ୍ଟିସ ବର୍ମାଙ୍କ ଯାହା ଷ୍ଟେଟମେଣ୍ଟ ଦେଇଥିଲେ, ତାଙ୍କର ଆଉଟ ହାଉସରୁ ହିଁ ବିପୁଳ ଯାହା ଜବତ ହେଇଥିଲା ଟଙ୍କା ବା ପୋଡି ଯାଇଥିଲା ଯାହା ଟଙ୍କା, ତାଙ୍କ ପଜେସନରୁ ଆସିଛି କି ନାହିଁ ତାହା ସ୍ପଷ୍ଟ ହବ ଯେତେବେଳେ ଆର ବିଚାର ପ୍ରକ୍ରିୟା ସରିବ ଏବଂ ମାନ୍ୟବର ଦିଲ୍ଲୀ ହାଇକୋର୍ଟର ଚିଫ ଜଷ୍ଟିସ ମଧ୍ୟ ଘଟଣାକୁ ଦେଖୁଛନ୍ତି। ସୋ କଥା ଆସୁଛି, ଯୋଉ ପର୍ଯ୍ୟନ୍ତ ଇଏ ସ୍ପଷ୍ଟ ହେଇନି ଆମେ କହିପାରିବାନି ଯେ ସିଏ ହିଁ ଏଥିରେ ସମ୍ପୃକ୍ତ ବୋଲି। ଦ୍ୱିତୀୟ କଥା ଆସୁଛି, ଜନସାଧାରଣଙ୍କର ସମ୍ପୂର୍ଣ୍ଣ ଭାବରେ ଆସ୍ଥା ଅଛି। ଯାହା ଆପଣ କହିଲେ ସାମାନ୍ୟ ଦୋଦୁଲ୍ୟମାନ ହବାକୁ ଆସୁଥିଲା ବା ଅନେକ କମେଣ୍ଟ ଆ ଉପରେ ଆସୁଥିଲା, ଜନସାଧାରଣ ବା ଆମେ ସମସ୍ତେ ବିଚଳିତ ଥିଲେ ଏଭଳି କିଭଳି ଘଟଣା ଘଟିଲା। ସୋ ଆମେ ଆଶା କରୁଛୁ ଯାହା ମାନ୍ୟବର ସୁପ୍ରିମକୋର୍ଟର ବିଚାରପତି ମାନେ ଯୋଉ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବରେ ଜନସାଧାରଣ ମନରେ, ସାଧାରଣ ବ୍ୟକ୍ତି ବିଶେଷ ମନରେ ନିଶ୍ଚିତ ଭାବରେ ଆଉ ଆସ୍ଥାକୁ ବହୁଗୁଣିତ କରିବ ମାନ୍ୟବର କୋର୍ଟ ମାନଙ୍କ ଉପରେ। ତା ଛଡା ଜଜ୍ ମାନଙ୍କ ଉପରେ ମଧ୍ୟ ଯୋଉ ବିଚାରପତି ମାନେ ଅଛନ୍ତି, ଯୋଉମାନେ ଦିନକୁ 12 ଘଣ୍ଟାରୁ 18 ଘଣ୍ଟା ଜନସାଧାରଣ ପାଇଁ ପରିଶ୍ରମ କରୁଛନ୍ତି, ସେମାନଙ୍କ ଉପରେ ଆଉ ଆମର ଆସ୍ଥା ଏବଂ ବିଶ୍ୱାସ ବହୁଗୁଣିତ ହବ।
ଏବଂ କ'ଣ ଇଏ ନିଷ୍ପତ୍ତି ବିସ୍ତୃତ ଭାବେ ଶ୍ରୀଯୁକ୍ତ ଚୌଧୁରୀ, ଯେ ସମସ୍ତ ଯେଉଁ ଆସେଟ୍ସ ରହିଛି, ଯାହା ସମ୍ପତ୍ତି ରହିଛି, ତାର ତାଲିକା ପ୍ରଧାନ ବିଚାରପତିଙ୍କୁ ପ୍ରଦାନ କରାଯିବ ଏବଂ ତାହା ସାର୍ବଜନୀନ କରାଯିବ ୱେବସାଇଟ୍ରେ, ଶ୍ରୀଯୁକ୍ତ ଚୌଧୁରୀ?
ନିଶ୍ଚିତ ଭାବରେ ସେମାନେ ଅଲରେଡି ତାଙ୍କର ଡିକ୍ଲାରେସନ ଦେଇ ସାରିଲେଣି ତାଙ୍କ ପ୍ରପର୍ଟି ବିଷୟରେ, ଯାହାକି ମାନ୍ୟବର ପ୍ରଧାନ ବିଚାରପତିଙ୍କ ପାଖରେ ଅଛି ଏବଂ ବହୁତ ଶୀଘ୍ର ଇଏ ସୁପ୍ରିମକୋର୍ଟର ୱେବସାଇଟରେ ଉପଲବ୍ଧ ହବ। ସାଧାରଣ ବ୍ୟକ୍ତି ବିଶେଷ ଆକୁ ଦେଖିପାରିବେ ଯେ ଆମ ବିଚାରପତି ଯିଏକି ଆମର ବିଚାର କରୁଛନ୍ତି, ତାଙ୍କ ପାଖରେ କଣ ଅଛି ସମ୍ପତ୍ତି, ଏବଂ ତାହା ହିଁ ସ୍ପଷ୍ଟ କରିବ ଭବିଷ୍ୟତରେ ଯେ ଆମର ବିଚାର ପ୍ରକ୍ରିୟାର ଆଉ ସ୍ୱଚ୍ଛତା। ତା ଛଡା ଆମେ ଅର୍ଲିୟର ମଧ୍ୟ କହୁଥିଲୁ ନ୍ୟାସନାଲ ଜୁଡିସିଆଲ ଆପଏଣ୍ଟମେଣ୍ଟ କମିଶନ ହେବା ଉଚିତ, ତାପରେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ବିଚାର କରିବା ଉଚିତ, ଯାହାକି ପାର୍ଲାମେଣ୍ଟ ଲ ପାସ୍ ହେଇଥିଲା। ସିଏ ମଧ୍ୟ ଆହୁରି ସ୍ୱଚ୍ଛତା ଦିଗକୁ ନିଶ୍ଚିତ ଭାବରେ ନବ ଜୁଡିସିଆରୀ କି। ଆମର ଆସ୍ଥା ଏବଂ ବିଶ୍ୱାସ ସାରା ଭାରତର ଜନସାଧାରଣଙ୍କର, ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ଯାହା ଆମର ନ୍ୟାୟପାଳିକା ଉପରେ ଅଛି, ତାହା ନିଶ୍ଚିତ ଭାବରେ ଆ ଦ୍ୱାରା ବୃଦ୍ଧି ଘଟିବ।
ନିହାତି ଶ୍ରୀଯୁକ୍ତ ଚୌଧୁରୀ, ଯେମିତି ଆପଣ କହିଲେ ଯେ ଭାରତୀୟ ନାଗରିକଙ୍କର ଗଭୀର ଆସ୍ଥା ରହିଛି ଭାରତୀୟ ନ୍ୟାୟପାଳିକା ଉପରେ ଏବଂ ଆହୁରି କିଭଳି ଭାବରେ ସ୍ୱଚ୍ଛତା, ନ୍ୟାୟପାଳିକାରେ ସ୍ୱଚ୍ଛତା ପାଇଁ ଇଏ ବଡ଼ ପଦକ୍ଷେପ ସୁପ୍ରିମକୋର୍ଟ ବିଚାରପତିମାନଙ୍କର ଏବଂ ସୁପ୍ରିମକୋର୍ଟଙ୍କ ଫୁଲ୍ କୋର୍ଟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବିଚାରପତିଙ୍କ ସମ୍ପତ୍ତିର ତାଲିକା ସୁପ୍ରିମକୋର୍ଟଙ୍କ ୱେବସାଇଟ୍ରେ ପ୍ରକାଶିତ ହେବ, ସାର୍ବଜନୀନ ହେବ ସୁପ୍ରିମକୋର୍ଟ ଜଜ୍ଙ୍କ ସମ୍ପତ୍ତି। ଅଧିକ ଆଲୋଚନା ଆମେ କରୁଥିଲେ, ଆଇନଜୀବୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।